ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରଞ୍ଜିତା ନାୟକ, ଢେଙ୍କାନାଳରୁ ମୁଁ ଆସିଛି, ଘର ମଠକରଗୋଳା।
ଯାହା ହଉ, ପ୍ରଭୁଙ୍କ ପ୍ରତି ସେତିକି ଶ୍ରଦ୍ଧା ଅଛି, ଦର୍ଶନର ଭାବ ରଖିଛନ୍ତି। ଅଣ୍ଟାରେ ବେଲ୍ଟ ରହିଲେ ମଧ୍ୟ କିଛି ସମସ୍ୟା ରହିଛି। କ'ଣ ଅନୁଭୂତି ନେଇକି ଆସିଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବଡ଼ ବିପଦରୁ ମୁଁ ରକ୍ଷା ପାଇଛି ଆଜ୍ଞା। 13 ବର୍ଷ ହେଲା ମୁଁ ଏ ଅଣ୍ଟାରେ ବେଲ୍ଟ ବାନ୍ଧିକିରି ଚାଲୁଥିଲି, କିନ୍ତୁ 20 ଦିନ କାଳ ଏ ଗୋଡ଼ଟି ଆଉ ଚଳିଲାନି। ଝିଅ କହିଲେ ତୋତେ ମେଡ଼ିକାଲ ନେଇଯିବୁ। ମେଡ଼ିକାଲ ଆଣିଲେ, କିନ୍ତୁ ସବୁଠାଇ ଦେଖାଇଥିଲି, ସମସ୍ତେ କହନ୍ତି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏଇ ଜଗନ୍ନାଥଙ୍କ ଇଚ୍ଛା, ମୋତେ ଅପରେସନ୍ କରିଦେଲେ, ମୋତେ କିନ୍ତୁ ଗ୍ୟାରେଣ୍ଟି ଦେଲେ ତମେ ଚାଲିବ। କିନ୍ତୁ 3 ମାସ ହେଇଗଲା, ମୁଁ କେବେ ଚାଲିନଥିଲି, କିନ୍ତୁ ମୁଁ ଠାକୁରଙ୍କ ପାଖକୁ ଏତେ ଚାଲି ଆଜି ଆସିକି ତାଙ୍କ ବଡ଼ ଦାଣ୍ଡରେ ମୁଁ ଅନୁଭୂତି କହୁଛି। କିନ୍ତୁ ସେଇ ଜଗନ୍ନାଥଙ୍କ ଯୋଗୁଁ ମୁଁ ଆଜି ବଡ଼ ଦାଣ୍ଡରେ ଠିଆ ହେଇପାରିଲି।
ପ୍ରକୃତରେ ଠିଆ ହେବାର ଶକ୍ତି ହରେଇ ଦେବାକୁ ଯାଉଥିଲେ, ମହାପ୍ରଭୁଙ୍କର କୃପା ହେଇଛି ଯେଉଁ କଥାଟି କହୁଛନ୍ତି। ଏ ଯେଉଁ ଅଣ୍ଟା ସମସ୍ୟା, ଆପଣ ପାଦ ଚାଲିଲାନି କେବେଠୁ, କେତେ?
ଅଚଳ ହେଇଗଲା, 20 ଦିନ କାରଣ ଅଚଳ ହେଇଗଲା। 13 ବର୍ଷ ହେଲା କଷ୍ଟ ଭୋଗୁଥିଲି, କିନ୍ତୁ ଜଗନ୍ନାଥଙ୍କ କତିକି ମାସକେ ଥରେ ମୁଁ ଆସେ, କୀର୍ତ୍ତନ କରେ ଯେଉଁ।
ଯେତେବେଳେ ଆପଣଙ୍କର ଗୋଡ଼ର ସମସ୍ୟା ଏମିତି ହଠାତ୍ 20 ଦିନ ପୂର୍ବରୁ ହେଲା, ବାଡ଼ି ଧରି ଚାଲିଲେ କହୁଛନ୍ତି, ମନ ଭିତରେ ନିଶ୍ଚିତ କ'ଣ ବୋଲି କ'ଣ ଭୟ ଏବଂ କ'ଣ ଭାବିଥିବେ?
ମୁଁ ଭାବିଲି ନାହିଁ, ଅଚଳ ହେଇଗଲା ତ ଆଉ ଅପଙ୍ଗୁ ହେଇଯିବି। ଆଉ ସେ ମା ମଙ୍ଗଳା, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟେକ ଦିନ ମଙ୍ଗଳାଙ୍କ ପାଖକୁ ଯାଇ ଆଳତି କରେ। ଜଗନ୍ନାଥଙ୍କ ପାଖକୁ ମାସେ 2 ମାସକେ ମନ ଟେକିବ, ଟ୍ରେନରେ ପଳେଇ ଆସେ। କିନ୍ତୁ ଆଜ୍ଞା 1.5 ବର୍ଷ ହେଲା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ, ଏ ଅଦରବା ହେଇଗଲି ଆଉ। କିନ୍ତୁ 1.5 ବର୍ଷକା ଜଗନ୍ନାଥଙ୍କ କତିକି ମୁଁ ଆସିଛି ଆଉ।
ପ୍ରକୃତରେ ଜଗନ୍ନାଥଙ୍କୁ ଡାକିକି ବା ଜଗନ୍ନାଥଙ୍କର କୃପାରୁ ଆପଣଙ୍କର ଅପରେସନ ଭଲ ହେଇଛି ଏବଂ ପୁନର୍ବାର ଚାଲି ଚାଲି ଆସିବାର ଶକ୍ତି ସିଏ ହିଁ କରେଇଛନ୍ତି।
ଆଉ ସେ ଯଦି ମୋତେ ଭଲ କରିଦେବେ, ଚାଲିଲି ତ ତାଙ୍କରି ଯୋଗୁଁ, କିନ୍ତୁ ଏଇ ଗୋଡ଼ଟି ଯଦି ଗୋଦରା ଟିକେ ଛାଡ଼ିଯିବ, ସେ ଜଗନ୍ନାଥଙ୍କ କତିକି ବେଶୀ ନହେଲେ ମୁଁ ବର୍ଷକୁ 2 ଥର ବି ଆସିପାରିବି। ଆଉ ରଦି ତ ହେଇଗଲି। ଆଉ ଡାକ୍ତର କହୁଛନ୍ତି ନାଇଁ, ତମେ ତଳେ ମୋଟେ ବସିବନି। ସେଇ ପ୍ରଭୁଙ୍କ ଇଚ୍ଛା, ଯଦି ମୋତେ ତଳେ ବସେଇଦେବେ ମୁଁ ବସିବି। ସେଇ ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି।
ତାଙ୍କ ଉପରେ ଛାଡ଼ିଲା ପରେ କେବଳ ବିଶ୍ୱାସ ଦରକାର।
ବିଶ୍ୱାସ ମୋର ସେଇ ପ୍ରଭୁଙ୍କ ଯୋଗୁଁ ମୁଁ ହିଁ ଯେତେବେଳେ ପକେଇଦେଲେ, ଅପରେସନ୍ କରିହେଲି ଓଟି ଭିତରେ, ସେ ପ୍ରଭୁଙ୍କୁ ଡାକିଦେଲି, ଲୁହ ଟିକେ ବୋହିଗଲା, ହେ ଜୟ ଜଗନ୍ନାଥ, ତମେ ହିଁ ରକ୍ଷା କରିବ। କିନ୍ତୁ ଡାକ୍ତର କହିଲେ ସେ ହୁଇଲ ଚେୟାରରେ ରହିଥାନ୍ତେ କି ନହେଲେ ବେଡ଼ରେ। ପ୍ରଭୁ ମୁଁ ଚାଲିପାରିଲେ ଡାକ୍ତରମାନେ ବହୁତ ମୁଁ ତାଙ୍କ ମନରେ ଆସିଲା।
ମହାପ୍ରଭୁ ଅଶେଷ କୃପା କରିଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।